ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ପଇଡ ପାଣି ପିଇଲେ ଆମକୁ କ'ଣ ସବୁ ଲାଭ ମିଳେ। ଏମିତି ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଖରାଦିନେ ପଇଡ ପାଣି ପିଇବାକୁ ବହୁତ ଭଲ ଲାଗେ। ହେଲେ ଆପଣ ଜାଣନ୍ତି କି ପଇଡ଼ ଆମ ଶରୀର ପାଇଁ କେତେ ଦରକାରୀ? ତାହେଲେ ଚାଲନ୍ତୁ ଜାଣିବା। ପଇଡ଼ରେ ଅଧିକ ପରିମାଣର ଆମିନୋ ଏସିଡ୍, ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଓ ମିନେରାଲ ଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଦରକାରୀ। ନିୟମିତ ପଇଡ଼ ପାଣି ପିଇଲେ ଆମର ସ୍କିନ୍ ମଧ୍ୟ ଗ୍ଲୋ କରେ। ଯଦି ଆପଣଙ୍କର କେଉଁଠି କଳା ଦାଗ ଥାଏ କିମ୍ବା କଟା ଦାଗ ଥାଏ, ସେଥିରେ ମଧ୍ୟ ଆପଣ ପଇଡ଼ ପାଣି ଲଗାଇଲେ ଏହା ଆପଣଙ୍କର ଶୀଘ୍ର ଦୂର ହୋଇଥାଏ। ନିୟମିତ ପଇଡ଼ ପାଣି ପିଇଲେ ଆମର ଓଜନ ମଧ୍ୟ କମିଥାଏ। ଆହୁରି ବି ଆମ ଶରୀରକୁ ଏନର୍ଜି ମିଳେ। ଆଉ ପଇଡ଼ ପାଣି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ନିୟମିତ ପଇଡ଼ ପାଣି ପିଇଲେ ଆମ ଶରୀରରେ ଥିବା ଟକ୍ସିନ୍ ଦୂର ହୋଇଥାଏ, ଯାହାଫଳରେ କି ଆମର କିଡନୀ ମଧ୍ୟ ଠିକ୍ ଭାବେ କାର୍ଯ୍ୟ କରେ। ଯଦି ଆପଣଙ୍କୁ କୌଣସି ପ୍ରକାରର କିଡନୀ ରୋଗ ଥାଏ, ତାହେଲେ ମଧ୍ୟ ଆପଣ ନିୟମିତ ପଇଡ଼ ପାଣି ପିଇଲେ ଏହା ଦୂର ହୋଇଥାଏ। କୌଣସି ପ୍ରକାରର ମୂତ୍ରଜନିତ ରୋଗ ଥାଏ, ତାହେଲେ ମଧ୍ୟ ଆପଣ ପଇଡ଼ ପାଣି ପିଅନ୍ତୁ। ପଇଡ଼ ପାଣି ପିଇଲେ ଏସବୁ ରୋଗ ମଧ୍ୟ ଦୂର ହୋଇଥାଏ। ହାଇ ବ୍ଲଡ ପ୍ରେସର ରୋଗୀମାନେ ମଧ୍ୟ ନିୟମିତ ପଇଡ଼ ପାଣି ପିଇବା କଥା। ସେଥିରେ ମଧ୍ୟ ସେମାନଙ୍କ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ପଇଡ଼ ପାଣିରେ ଜମାରୁ ବି କୋଲେଷ୍ଟ୍ରଲ ନଥାଏ, ସେଥିପାଇଁ ହାର୍ଟ ରୋଗୀମାନେ ମଧ୍ୟ ପଇଡ଼ ପାଣି ପିଇବା କଥା। ପଇଡ଼ ପାଣି ପିଇଲେ ହାର୍ଟ ଜନିତ କୌଣସି ପ୍ରକାରର ବେମାରୀ ହୋଇନଥାଏ। ଅଧିକା ଏସିଡିଟି ଥିଲେ ବି ଆପଣଙ୍କୁ ପଇଡ଼ ପାଣି ପିଇଲେ ଏହା ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, ପଇଡ଼ ପାଣି ଆମ ଶରୀର ପାଇଁ କେତେ ଦରକାରୀ? ତାହେଲେ ଆପଣମାନେ ମଧ୍ୟ ନିୟମିତ ଗୋଟେ ପଇଡ଼ ପାଣି ପିଅନ୍ତୁ। ଏଥିରେ ଆପଣଙ୍କ ଶରୀରକୁ ବହୁତ ଲାଭ ମିଳିଥାଏ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।